ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ବିକାଶର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଏଠିକାର ରେଳାଗଡ଼ା ପଞ୍ଚାୟତର କଣ୍ଟାଗୁଡ଼ା ଗ୍ରାମବାସୀ ପ୍ରତିଦିନ ଜୀବନକୁ ବିପଦରେ ପକାଇ ନଦୀ ପାର ହେଉଛନ୍ତି। ନଦୀ ଉପରେ ପୋଲ ନଥିବାରୁ ଏକ ଅସ୍ଥାୟୀ କାଠଗଣ୍ଡି ସାହାଯ୍ୟରେ ସେମାନେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ସମସ୍ୟା ଆହୁରି ଗମ୍ଭୀର ରୂପ ଧାରଣ କରିଥାଏ। ନଦୀରେ ପାଣି ବଢ଼ିଗଲେ କଣ୍ଟାଗୁଡ଼ା ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହି ସମୟରେ ଲୋକେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇପାରନ୍ତି ନାହିଁ କିମ୍ବା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଆଣିବାକୁ ମଧ୍ୟ ଯାଇପାରନ୍ତି ନାହିଁ।
ଅସୁବିଧା ଗାଡ଼ିକେ ବୃଦ୍ଧି ସେ ଅସୁବିଧା ବେଶ ବୋଲ ବୃଦ୍ଧି କରିଦେଲେ କାହିଁକି ବିଲକୁଲ ବାଟେ ଆମକୁ ତିନି ବାଟେ ବାଟ ନାହିଁ ତାକେ ବାଟ ବୋଲେ ଆମେ ଖାଇଲୁ ଜଲ୍ଦି ପାଇଲେ କି ପିଲାଟିକୁ ଜଲ୍ଦି ପାଇଲେ କି ଖାଇ ମେଡ଼ିକାଲ ନେଇ ବୋଲେ ଗାଡ଼ି ଲଗା ପାରୁ ବର୍ଷା ବୋଲେ ସେଠି ପାଇଲା ବେଳକୁ ବୁଲାଇକି ବୃଦ୍ଧି ସେ ଆମକେ ହେଇଛି କରିଦେ ବୋଲେ ସେ ବୃଦ୍ଧି କରିଦେଲେ ଆମେ କ୍ଲାସ ପଢ଼ୁଥିଲେ ଏଠି ଖାଇତେ ଗଛ ମନକେ ମାରି ମାରି ଗୁଡରା ବାନ୍ଧି ବାନ୍ଧି ବାହାନା କରି କରି ଏଠି ବୁଲୁନି କରବା ଲୋକ ବୁଲୁନି କରବା ଲୋକ ନାଇଁ ଘରେ ରହିଯିବି ବର୍ଷା ହେଲେ।
ଆମ ଗାଁ ବ୍ରିଜ୍ ନଥିବା ଯୋଗୁଁ ଆମ କିଛି ସୁବିଧା ମିଳିପାରୁନି। ଆମେ ମେଡ଼ିକାଲ ଯିବାକୁ ହେଲେ ବି ଆମକୁ ବ୍ରିଜ୍ ଦରକାର। ବର୍ଷା ଟାଇମ୍ରେ ଆମେ ମେଡ଼ିକାଲ ଯିବାଟା ବି ଅସୁବିଧା ହେଇଯାଉଛି, କାହିଁକିନା ଆମର ବ୍ରିଜ୍ ନାହିଁ। ପାଣି ଯଦି ଭର୍ତ୍ତି ହେଇଯିବ, ଝରଣା ପାଣି, ଆମେ ବାହାରେ କୁଆଡ଼େ ଯାଇପାରୁନୁ। ବର୍ଷା ହେଲେ ଆମେ ସବୁ ସିରିୟସ୍ ହେଲେ ବି ଆମେ ମେଡ଼ିକାଲ ଯିବା ଆସିବା ସୁବିଧା ହେଉନାହିଁ, ଅସୁବିଧା ହେଇଯାଉଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ଆମ ଗାଁ ପାଇଁ ଆମ ଗାଁକୁ ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ ଏବେ ଯାଏଁ ହେଇପାରୁନି, ସୋ ଆମେ କୁଆଡ଼େ ଯାଇପାରୁନୁ। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ଆମ ଗାଁ ସ୍କୁଲ ବି କିଛି ନାହିଁ। ଛୁଆ ସବୁ ମାନେ ପାଠ ପଢ଼ିବା ସମୟରେ ସବୁ ଗାଁରେ ବୁଲୁଛନ୍ତି। ସେଥିପାଇଁ ଆମେ ଟିକେ ଦୁଃଖ ଅନୁଭବ କରୁଛୁ। ତ ଆମ ଗାଁ ବ୍ରିଜ୍ ଯଦି ହେଇଥାନ୍ତା, ଆମେ ଇଆଡ଼େ ସିଆଡ଼େ କୁଆଡ଼େ ଯାଇପାରୁ। କାମ ଯିବାର ଅଛି ବୋଲେ ବି ଯଦି ଝରଣା ପାଣି ଭର୍ତ୍ତି ହେଇଯିବ, ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ଗୋଟେ ବ୍ରିଜ୍ ଦରକାର।
ଗ୍ରାମରେ ବ୍ରିଜ୍ ନଥିବାରୁ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। ଛୋଟ ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ି ଯାଇପାରୁନଥିବା ବେଳେ ପାନୀୟ ଜଳ ଏବଂ ଇନ୍ଦିରା ଆବାସ ଭଳି ସରକାରୀ ଯୋଜନାରୁ ମଧ୍ୟ ଲୋକେ ବଞ୍ଚିତ ହେଉଛନ୍ତି। ଗ୍ରାମରେ ଗୋଟିଏ ସ୍ଥାୟୀ ବ୍ରିଜ୍ ନିର୍ମାଣ ହେଲେ ଏହିସବୁ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାର ଓ ପ୍ରଶାସନର ନଜର ଏବେ ଏହି ଅବହେଳିତ ଗ୍ରାମ ଉପରେ କେବେ ପଡ଼ିବ? ସ୍ଥାନୀୟ ଲୋକଙ୍କ ଏହି ମୌଳିକ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ପ୍ରବୀଣ କୁମାର ବିହାରୀଙ୍କ ରିପୋର୍ଟ, NTV।